ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଆପଣଙ୍କର 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ ଏବଂ ତାପରେ ସିଏ ଆପଣଙ୍କର ଲଗ୍ନକୁ ଯିବେ। ତ ଯଦି ମୁଁ 20 ତାରିଖ ପର୍ଯ୍ୟନ୍ତ କହିବି, ଯେହେତୁ ଲଗ୍ନେଶ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଗୋଚର କରିବେ, ଫରେନ୍ ଯିବା ପାଇଁ ଭଲ। ଆପଣ ହୁଏତ କୌଣସି ଫରେନ୍ ଟ୍ରାଭେଲ କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଦେଖନ୍ତୁ, ଫରେନ୍ ମାନେ ନୁହଁ ଯେ ଆପଣ ଇଣ୍ଡିଆରେ ଅଛନ୍ତି, ଆପଣ USA ଗଲେ ଖାଲି ଫରେନ୍। ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ଆପଣ ଯଦି ନୂଆ କଲଚର, ଯେମିତି ଆପଣ ବାଙ୍ଗାଲୋର ହଉ କିମ୍ବା ଉତ୍ତରାଖଣ୍ଡ, ଯେଉଁଥିରେ ଆପଣ କଲଚର ଚେଞ୍ଜ ହେଉଛି, ତାକୁ ମଧ୍ୟ ଫରେନ୍ କୁହାଯିବ। ତ ଆପଣ ହୁଏତ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏ ସମୟରେ। ଦେଖନ୍ତୁ, ଆପଣ ବହୁତ ଏକୁଟିଆ ଫିଲ୍ କରିବେ ଏ ସମୟରେ, ଯେହେତୁ ଲଗ୍ନେଶ ଆପଣ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଏ ସମୟରେ ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, କୌଣସି ରିଜନ ପାଇଁ ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବା କଥା। ଆପଣଙ୍କର 20 ଅଗଷ୍ଟ ପର୍ଯ୍ୟନ୍ତ, 20 ଅଗଷ୍ଟ ପରଠାରୁ ଯୋଉ ସମୟ ରହିବ ଆପଣଙ୍କର, ତାପରେ ଆପଣଙ୍କର ବୁଧ ଲଗ୍ନରେ ରହି ଆପଣଙ୍କର ଗୋଟେ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ। ବହୁତ ଭଲ ସମୟ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ ଆପଣଙ୍କର, ବିବାହର ସେ ସମୟରେ ଚାନ୍ସେସ୍ ମଧ୍ୟ ରହିବ, ଏବେ ବି ଅଛି। ତ ବହୁତ ଭଲ ସମୟ ସେ ସମୟରେ ରହିବ ଆପଣଙ୍କର 20 ଆପଣଙ୍କର ଅଗଷ୍ଟ ପରଠାରୁ ଯୋଉ ସମୟରେ। ମୁଁ ଡେଟ୍ ୱାଇଜ୍ ପ୍ରେଡିକ୍ସନ କରିବି, ତା ପୂର୍ବରୁ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ନେଇଯିବି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଏକାଦଶ ସ୍ଥାନରେ ରହିବେ। ସୂର୍ଯ୍ୟଙ୍କର ଏକାଦଶ ସ୍ଥାନରେ ଜେନେରାଲି ଗୋଚର ଭଲ, ଯଦି ବା ସିଏ ଆପଣଙ୍କର 12th Lord ବା ଦ୍ୱାଦଶ ଘରର ଲର୍ଡ, ତଥାପି ସେ ଏକାଦଶ ସ୍ଥାନରେ ଭଲ ରେଜଲ୍ଟ ଦେଇଥାନ୍ତି। ଶୁକ୍ରଙ୍କ ସହିତ ଅଛନ୍ତି। ଶୁକ୍ର ଦେଖନ୍ତୁ ଆପଣଙ୍କ ନବମ ଘର କାରକ ଏବଂ ଦ୍ୱିତୀୟ ଘରର କାରକ ଏକାଦଶ ସ୍ଥାନରେ ଅଛନ୍ତି। ସେଗୁଡ଼ା ଧନଯୋଗ ଆପଣଙ୍କ ଏ ସମୟରେ। ଯଦି ବା ଲଗ୍ନେଶ ଆପଣ ଦ୍ୱାଦଶ ସ୍ଥାନରେ ଖର୍ଚ୍ଚ କରୁଥିବେ, ତଥାପି ଆୟର ଯୋଉ ସୋର୍ସ ଥିବ ତାର ମେଣ୍ଟେନ ଥିବ। ଗୁରୁ ଦେଖନ୍ତୁ ଆପଣଙ୍କର ସପ୍ତମ ଘରେ ରହିକି ଆପଣଙ୍କର ହଂସ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ଭଲ ସମୟ। ବିବାହର ପ୍ରସ୍ତାବ ଆସିବା, ବିବାହ କାର୍ଯ୍ୟ ସମ୍ପନ୍ନ, ଏସବୁ ଜିନିଷ ଶୋ କରୁଛି। ଗୁରୁଙ୍କର ଉଚ୍ଚ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ପଡୁଛି ଆପଣଙ୍କର ଏକାଦଶ ସ୍ଥାନରେ, ତ କିଛି ଯୋଉ କହିଲି ନୂଆ ସୋର୍ସ ଅଫ ଇନକମ୍ ଆସିବ, ଏସବୁ ଜିନିଷ ଶୋ କରୁଛି। ସପ୍ତମ ଦୃଷ୍ଟି ଦେଖନ୍ତୁ ଆପଣଙ୍କ ଲଗ୍ନରେ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣଙ୍କର ଓଜନ ମଧ୍ୟ ଏ ସମୟରେ ବଢିପାରେ, ସେଥିପ୍ରତି ଧ୍ୟାନ ଦେବା କଥା। ଏବଂ ନବମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ, ପରାକ୍ରମ ବଢିବ, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେବ ଏ ସମୟରେ। କିନ୍ତୁ ରାହୁ ମଙ୍ଗଳ କିନ୍ତୁ ଅଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନରେ, ଏବଂ ରାହୁ ମଙ୍ଗଳଙ୍କ ଭିତରେ ଅଙ୍ଗାରକ ଯୋଗ ହେବ। ଏବଂ ମଙ୍ଗଳ ଆପଣଙ୍କର ଯେହେତୁ ରହିବେ ଅଷ୍ଟମ ସ୍ଥାନରେ ଆପଣଙ୍କର 10 ଅଗଷ୍ଟ ପର୍ଯ୍ୟନ୍ତ, 10 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ଶରୀର ଯତ୍ନ ନେବେ। ଆପଣଙ୍କର ରାହୁ ଦେଖନ୍ତୁ ରିସର୍ଚ୍ଚ ଲାଇନକୁ ମଧ୍ୟ ନେଇପାରନ୍ତି। ରାହୁ ଯଦି ପଜିଟିଭ ଥିବେ ଆପଣଙ୍କୁ ରିସର୍ଚ୍ଚ ଲାଇନକୁ ନେଇପାରନ୍ତି। କିନ୍ତୁ ଯଦି ଆପଣଙ୍କର କିଛି ମାନେ ଗୁପ୍ତାଙ୍ଗରେ ଯଦି କିଛି ରୋଗ ଟାଇପର ଅଛି, ତାକୁ ନେଗ୍ଲେକ୍ଟ ଟୋଟାଲି କରନ୍ତୁ ନାହିଁ, ଅଙ୍ଗାରକ ଯୋଗ ଯେହେତୁ ଅଛି। କିମ୍ବା ଏଇ ସମୟରେ ଦେଖନ୍ତୁ ଅଷ୍ଟମ ସ୍ଥାନ ହେଉଛି ଆପଣ ସ୍ତ୍ରୀଙ୍କର ବାଣୀ କିମ୍ବା ଆପଣ ସ୍ତ୍ରୀଙ୍କ ପରିବାର, ମାନେ ଆପଣ ଶାଶୁ ଶ୍ୱଶୁରଙ୍କ ଘର, ତ ସେଇପଟୁ କିଛି ଆପଣଙ୍କ କିଛି ଟେନସନ ଆସିପାରେ ଏ ସମୟରେ 10 ଅଗଷ୍ଟ ପର୍ଯ୍ୟନ୍ତ। 10 ଅଗଷ୍ଟ ପରଠାରୁ ଆପଣଙ୍କର ମଙ୍ଗଳ ଯେତେବେଳେ ଟ୍ରାନଜିଟ୍ କରିଯିବେ ନବମ ଘରକୁ, ତାପରେ ମଙ୍ଗଳଙ୍କ ନବମ ଘର ରେଜଲ୍ଟ ଦେବେ, ଏବେ କିଛି ଅସୁବିଧା ନାହିଁ। ମୁଁ ସବୁ ରିମେଡି କହିବି ସବୁ ଗ୍ରହ ପାଇଁ। ଦେଖନ୍ତୁ, ଯେହେତୁ ଗୁରୁ ଏବେ ଭଲ ଅଛନ୍ତି, ଆପଣ ଯଦି ଗାଧୋଇବା ପାଣିରେ ଟିକେ ହଳଦୀ ପକେଇ ଗାଧଉଛନ୍ତି କିମ୍ବା ଆପଣଙ୍କର ପୋଖରା ଯଦି ଧାରଣ କରୁଛନ୍ତି ଏ ସମୟରେ ଭଲ। ଯେହେତୁ ଆପଣଙ୍କର ଗୁରୁ ଆପଣଙ୍କର ଚତୁର୍ଥ ଘରର କାରକ ଏବଂ ସପ୍ତମ ଘରର କାରକ, ତ ଆପଣ ଯଦି ପୋଖରା ଆପଣଙ୍କ ପାଖରେ ଅଛି ଏବେ ଧାରଣ କରିପାରିବେ। ଯଦି ନାହିଁ, ଯଦି ଆପଣ ସିମ୍ପଲ କଦଳୀ ଗଛର ଚେରକୁ ମଧ୍ୟ ଧାରଣ କରିପାରିବେ, ଡେରିଆ କରିକି ପାଖରେ ରଖି ଆପଣ ଧାରଣ କରିପାରିବେ। କେତୁ ଦ୍ୱିତୀୟ ଘରେ ଦେଖନ୍ତୁ ଫ୍ୟାମିଲିର ଅସନ୍ତୋଷ, ଅଷ୍ଟମ ଘରେ ରାହୁ, ତ ଏଇ ସମୟରେ ମାନେ ଆପଣ ଟଙ୍କା ଯୋଉ ଫ୍ଲୋ ହଉଛି ଆପଣ ସେଥିରେ ଅସନ୍ତୋଷ ଫିଲ୍ କରିପାରନ୍ତି। ଆପଣ ଘରେ ବାତାବରଣ ଏମିତି ସୃଷ୍ଟି ହେଇପାରେ ଯୋଉଥିରେ କି ଆପଣ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା କଥା। ଦେଖନ୍ତୁ, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ, ଏସବୁ ପାଇଁ ଠିକ ଅଛି। ଅନ୍ୟ ଗ୍ରହମାନଙ୍କୁ ମୁଁ କହିବି, ଦେଖନ୍ତୁ ସୂର୍ଯ୍ୟ ଯେହେତୁ ଆପଣଙ୍କ ଦ୍ୱାଦଶ ଘର ଲର୍ଡ, ତଥାପି ଏକାଦଶ ଘରେ ଅଛନ୍ତି, ସୂର୍ଯ୍ୟଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ସ୍ପେସିଫିକ କୁଣ୍ଡଳୀ, ସୂର୍ଯ୍ୟଙ୍କୁ ପାଣି ଦେବା ଷ୍ଟାର୍ଟ କରନ୍ତୁ। ଆପଣ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଯୋଉ ମନ୍ତ୍ର ଅଛି, ଜପା କୁସୁମ ଶଙ୍କାଶଂ କାଶ୍ୟପେ ମହାଦ୍ୟୁତିಂ ତମରିମ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ଭଲ, ଦେବା ବି କଥା। ଯେବେ ଡେଟ୍ ୱାଇଜ ପ୍ରେଡିକ୍ସନ କରେ ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ମୁଁ ନେବି। ଯଦି ମୁଁ କହିବି 1 ଆଉ 2 ତାରିଖ ଦିନ, ଦେଖନ୍ତୁ ଏଇଟା ସତର୍କ ରହିବା ପାଇଁ ମୁଁ କହିଛି, 1 ଆଉ 2 ତାରିଖ ଦିନ ଆପଣଙ୍କୁ ସତର୍କ ରହିବା ପାଇଁ କହିଛି। ଏ ସମୟରେ 1 ଆଉ 2 ତାରିଖରେ ଆପଣଙ୍କର କିଛି ମାନସିକ ଟେନସନ ଆସିପାରେ ଏ ସମୟରେ, କିମ୍ବା ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ କିମ୍ବା କିଛି କାମ ସେପଟେ ପଡ଼ିପାରେ।
ଧ୍ୟାନ ଦେବେ, କିଛି ମାନସିକ ଟେନସନ ଆସିପାରେ ସେଥିପାଇଁ। 3 ଓ 4 ତାରିଖ ଦିନ ଦେଖନ୍ତୁ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, କୌଣସି ମନ୍ଦିର ଯାତ୍ରା କରିପାରନ୍ତି। ଯୋଉ ମନ୍ଦିର ଯାତ୍ରା କରିବେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲ କରିକି ହେଇପାରେ। ଯଦି ଆପଣଙ୍କ ନିଜ ନାତି ନାତୁଣୀ ଅଛନ୍ତି, ଆପଣ ନିଜ ନାତି ନାତୁଣୀଙ୍କ ସହିତ ମଧ୍ୟ ସମୟ ଅତିବାହିତ କରିବେ ଏ ସମୟରେ। 5 ଆଉ 6 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ, ନୂଆ ଜବ୍ ଅପରଚ୍ୟୁନିଟି ମିଳିବ, କିଛି ଚାକିରି ମିଳିପାରେ ଏ ସମୟରେ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ତାଙ୍କୁ ପ୍ରଶଂସା ମିଳିବ। 7 ଓ 8 ତାରିଖ ଆପଣଙ୍କର ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିପାରେ। କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷ ଚେଞ୍ଜ କରିପାରନ୍ତି। କିମ୍ବା ଆପଣ ସାଙ୍ଗମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ ସାଙ୍ଗମାନଙ୍କ ସହିତ। ସେୟାର ମାର୍କେଟରେ ମଧ୍ୟ ବିନିଯୋଗ ଏ ସମୟରେ କରିପାରନ୍ତି, ଭଲ ସମୟ। 9 ଆଉ 10 ତାରିଖ ଦିନ ଦେଖନ୍ତୁ, ଏଇଟା ପୁଣି ଲେଖିଛି ସତର୍କ ରହିବା ପାଇଁ। 9 ଆଉ 10 ତାରିଖ ଦିନ ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କ ପଛରେ, କିମ୍ବା ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବେ। 11, 12, 13 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। ଆପଣ ନିଜ ନିଜକୁ ବୁଝିପାରିବେ, ପୂର୍ବରୁ କଣ ଭୁଲ କଲେ, ଆଗକୁ କଣ କରିବାର ଅଛି, ଆପଣ ପ୍ଲାନିଂ କରିବେ, ତ ସମୟ ଭଲ। 14, 15 ତାରିଖ ଦିନ ଇନକମ୍ ପାଇଁ ଭଲ। ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ 14, 15 ତାରିଖ ଦିନ। ଆପଣଙ୍କୁ ହୁଏତ କିଛି ଭଲ ଖାଇବାକୁ ମିଳିପାରେ କିମ୍ବା ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ। 16, 17, 18 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ଇମ୍ପ୍ରୁଭ କରିପାରିବେ। ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ ହେଇଛି, ଖରାପ ହେଇଛି, ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ଅଛି ଏ ସମୟରେ। 19 ଆଉ 20 ତାରିଖ ଦିନ ବିଶେଷ କରି ଭଲ ଆପଣଙ୍କର, ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ, ବହୁତ ଆତ୍ମସନ୍ତୋଷ ଲାଭ କରିବେ, ଭଲ ସମୟ। 21, 22 ଓ 23 ତାରିଖ ଦିନ ନିଜର ସନ୍ତାନମାନଙ୍କ ସହିତ ଟ୍ୟୁନିଂ ବଢିବ। ଯଦି ଆପଣ ନିଜେ ଷ୍ଟୁଡେଣ୍ଟ, ଆପଣ ବୁଦ୍ଧି କାମ କରିବ, ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ, ବହୁତ ଭଲ ସମୟ। ଆପଣ ଯୋଉମାନେ ସିଙ୍ଗିଂ, ଡ୍ୟାନ୍ସିଂ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ। ଲଭ୍ ରୋମାନ୍ସ ପାଇଁ ମଧ୍ୟ ସମୟ। 24, 25, 26 ଦେଖନ୍ତୁ, ଏଇଟା ସତର୍କ ରହିବା ପାଇଁ ପୁଣି ଲେଖିଛି। 24, 25 ଓ 26 ତାରିଖ ଦିନ ଏ ସମୟରେ ଅଯଥା ଖର୍ଚ୍ଚ, କାହା ସହିତ ବି ଝଗଡ଼ା କରିବେନି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ନିଜ ଶରୀର ଯତ୍ନ ନେବେ, କଣ ପାଇଁ ନା ଏ ସମୟରେ ଦେହ ଖରାପ ହେଇପାରେ। କିନ୍ତୁ ପଜିଟିଭ ଜିନିଷ ଯଦି ହବ, ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ କିମ୍ବା ଆପଣଙ୍କ ତାଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ଭଲ ନ୍ୟୁଜ ମିଳିପାରେ। 27, 28, 29 ଓ 30 ତାରିଖ ଦିନ ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ। ଆପଣ ବିଜନେସ ଯଦି ବି କରୁଛନ୍ତି ବା ଚାକିରି ବି ଯଦି କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ। ଯଦି ବିବାହ କରିଛନ୍ତି, ନିଜ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ, ତାଙ୍କ ସହିତ ଟାଇମ ସମୟ ଦେବେ ଆପଣ, ସମୟ ବହୁତ ଭଲ। 31 ତାରିଖ ଦିନ ଦେଖନ୍ତୁ, ପୁଣି ସତର୍କ ରହିବା ପାଇଁ କହିଛି। ଏଇ ସମୟରେ ମାନସିକ ଟେନସନ ଆସିପାରେ, ଆପଣ ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ ମଧ୍ୟ ଆସିପାରେ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ ଏଇ ସମୟରେ। ଯଦି ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି, ସ୍ୱାସ୍ଥ୍ୟ ପାଇଁ ଆପଣ ବିଶେଷ ଭାବରେ ସତର୍କ ରହିବେ 24, 25 ଓ 26 ତାରିଖ ଦିନ। 24, 25 ଓ 26 ତାରିଖ ଦିନ ସତର୍କ ରହିବେ ସ୍ୱାସ୍ଥ୍ୟ ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, ତାଙ୍କ ପାଠ ପଢ଼ାରେ ମନ ଲାଗିବ, କିଛି ଅସୁବିଧା ନାହିଁ। ଗୁରୁଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଶନି ଦେଖନ୍ତୁ ବକ୍ରି ଅବସ୍ଥାରେ ରେଟ୍ରୋଗ୍ରେଡ ହେଇକି ନିଜ ଘରେ ମଧ୍ୟ ଅଛନ୍ତି। ମ୍ୟାରେଜ ପାଇଁ ଯଦି, ଲଭ୍ ରୋମାନ୍ସ ପାଇଁ ଯଦି ପଚାରିବେ, ତାହେଲେ ଲଭ୍ ରୋମାନ୍ସ ପାଇଁ ଯଦି ବା ଦେଖନ୍ତୁ ଲଭ୍ ଶନି ଜେନେରାଲି ମାନେ ସେଇ ସବୁ ଜିନିଷ ଗ୍ରହ ନୁହନ୍ତି, ତଥାପି ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ, ତାହେଲେ ମୁଁ କହିବି ଆପଣଙ୍କର 21, 22 ଓ 23 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ। ସେୟାର ମାର୍କେଟ ପାଇଁ ମଧ୍ୟ ଭଲ ଏଇ 3 ଦିନ। ମ୍ୟାରେଜ ପାଇଁ ମଧ୍ୟ ଭଲ। ମ୍ୟାରେଜ ପାଇଁ ମାସରେ ଚାନ୍ସେସ୍ ଅଛି, ମ୍ୟାରେଜର ପ୍ରସ୍ତାବ ମଧ୍ୟ ଆସିପାରେ। ଚାକିରି ପାଇଁ ଯଦି କହିବେ, ଚାକିରି ପାଇଁ ଭଲ ସମୟ ହେବ 5 ଆଉ 6 ତାରିଖ ଦିନ ଚାକିରି ପାଇଁ ଭଲ ଏବଂ 27, 28, 29 ଓ 30 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ ପାଇଁ ଏବେ ଟିକେ ୱେଟ୍ କରନ୍ତୁ, କଣ ମାନେ ଲଗ୍ନେଶ ଆପଣ ଦ୍ୱାଦଶ ସ୍ଥାନରେ ଯେହେତୁ ଅଛନ୍ତି, କିଛି ଭୁଲ ଡିସିସନ ହେଇପାରେ। କିଛି ୱେଟ୍ କରନ୍ତୁ, ତାପରେ ଆପଣ ରିସ୍କ ନେବେ। ଏବେ ବିଜନେସ ପାଇଁ ଠିକ ସମୟ ନୁହଁ ମୁଁ କହିବି। ଯଦି ବା ଗୁରୁ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ଦେଖନ୍ତୁ ନିଜ ଘରେ ଅଛନ୍ତି, ତଥାପି ଟିକେ ୱେଟ୍ କରନ୍ତୁ, ଯେହେତୁ ଲଗ୍ନେଶ ଭଲ ସ୍ଥିତିରେ ନାହାନ୍ତି। ଦେଖନ୍ତୁ, ଆପଣଙ୍କର ଅମାବାସ୍ୟା ଅଛି 27 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ରାହୁଙ୍କ ଅଷ୍ଟମ ସ୍ଥାନରେ ଗୋଚର ଜେନେରାଲି ଭଲ ନୁହେଁ। ତ ରାହୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ କୁଣ୍ଡଳୀରେ ରାହୁ ଖରାପ ଅଛନ୍ତି, ଆପଣ ଅମାବାସ୍ୟା ଦିନ, ପ୍ରତି ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଅଗଷ୍ଟ ମାସ 27 ତାରିଖ ଦିନ ପଡୁଛି। କିମ୍ବା ଆପଣ ଯଦି ସେଭଳିଆ ନାହିଁ, ପାଣି ସୁବିଧା ନାହିଁ ଭସିବା ପାଇଁ, ଆପଣ ସିମ୍ପଲ ନଡ଼ିଆ ମନ୍ଦିରରେ ରଖିପାରିବେ। କିମ୍ବା ଆପଣ ବିଷ୍ଣୁ ସହସ୍ର ପାଠ ଯଦି କରିପାରୁଛନ୍ତି ବହୁତ ବଢିଆ, ମାନେ ଶୁଣିପାରିବେ ଆଟଲିଷ୍ଟ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ। ବିଷ୍ଣୁ ସହସ୍ର ନାମ ଟାଇପ୍ କରିବେ ଆପଣ। ପ୍ରତି ବୁଧବାର ଦିନ ଟ୍ରାଏ କରିବେ ଆଟଲିଷ୍ଟ, ସବୁଦିନ ଶୁଣୁଛନ୍ତି ତ ବହୁତ ବଢିଆ, ନହେଲେ ପ୍ରତି ବୁଧବାର ଟ୍ରାଏ କରିବେ ଶୁଣିବା ପାଇଁ। କୁଣ୍ଡଳୀ ଯଦି ଚନ୍ଦ୍ରମା ଆପଣଙ୍କର ପୀଡ଼ିତ ଥିବେ, ମାନେ ଚନ୍ଦ୍ରମା ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଥିବ, ଚନ୍ଦ୍ରମା ଯଦି ଶନିଙ୍କ ସହିତ ରହିବେ ସୁଯୋଗ ନିର୍ମାଣ କରୁଥିବେ କିମ୍ବା ରାହୁଙ୍କ ସହିତ ଥିବେ, ବା ଚନ୍ଦ୍ରଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ। ପ୍ରଦୋଷ ବ୍ରତ ମାସରେ ଦୁଇଟା ପଡିବ ଆପଣଙ୍କ, ଯେହେତୁ ସେଟା ତ୍ରୟୋଦଶୀ ତିଥି, ତ ଅଗଷ୍ଟ ମାସରେ 9 24 ତାରିଖ ଦିନ ପଡୁଛି। ଆପଣ ଭଗବାନ ଶିବ ଠାକୁରଙ୍କୁ ପୂଜା କରିପାରିବେ, ସେଦିନ ଉପବାସ କରି ଶିବ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ।
ଏବଂ ମେନ୍ ପ୍ରଦୋଷ ଟାଇମ୍ ମାନେ ସନ୍ଧ୍ୟା ଟାଇମ୍ରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବେ କିମ୍ବା କୌଣସି ମନ୍ଦିରରେ ଆପଣ ଯାଇପାରିବେ। ଯଦି କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ପୀଡ଼ିତ ଥିବେ, ମଙ୍ଗଳଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ମଙ୍ଗଳ ଚତୁର୍ଥ ଘରେ ରହି ଯଦି ଆପଣଙ୍କର ଘରେ କଳହ କରୁଛନ୍ତି କିମ୍ବା ମଙ୍ଗଳ ରିଲେଟେଡ୍ କିଛି ବି ପ୍ରୋବ୍ଲେମ ହେଉଛି, ଆପଣ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ କରିପାରିବେ। ଅଗଷ୍ଟ ମାସରେ 1 15 ତାରିଖ ଦିନ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ, କିଛି ମନ୍ତ୍ର ଆପଣ ପାଠ କରିପାରିବେ। ଏବଂ ପ୍ରତିବର୍ଷ ଯୋଉ ଗଣେଶ ପୂଜା ଆମେ କହୁ, ଏଇ ଅଗଷ୍ଟ ମାସରେ ପଡୁଛି ଆପଣଙ୍କୁ, ସେଦିନ ମଧ୍ୟ ଆପଣ ଗଣେଶ ଠାକୁରଙ୍କୁ ପୂଜା କରିପାରିବେ। ଓଭରଅଲ୍ ଯଦି ସମୟ କହିବେ, 20 ଅଗଷ୍ଟ ପର୍ଯ୍ୟନ୍ତ ସତର୍କ ରହିବେ, ଯେହେତୁ ଲଗ୍ନେଶ ଆପଣ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, କିନ୍ତୁ ଫରେନ୍ ଯିବା ପାଇଁ ଭଲ ସମୟ। ଆପଣ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ସମୟରେ ଯାଇପାରିବେ। 20 ଅଗଷ୍ଟ ଭିତରେ ଆପଣ ଫରେନ୍ ଯାଇପାରନ୍ତି ଏ ସମୟରେ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କ ପାଇଁ ବହୁତ ବଢିଆ ସମୟ ରହିବ, ଯେହେତୁ ଲଗ୍ନେଶ ଆପଣ ଲଗ୍ନରେ ରହି ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ତ ବହୁତ ଭଲ ସମୟ, କର୍ମକ୍ଷେତ୍ର ପାଇଁ ଭଲ। ଏବଂ ଲଗ୍ନରେ ଥାଇକି ସପ୍ତମ ଘରକୁ ଦେଖିବେ, ଆପଣଙ୍କର ପର୍ସନାଲିଟି ତ ଇମ୍ପ୍ରୁଭମେଣ୍ଟ ହବ, ପୁଣି ବିବାହ ମଧ୍ୟ ପାଇଁ ମଧ୍ୟ ଭଲ। ଶନିଙ୍କ ପାଇଁ ଯଦି ଆପଣ ପ୍ରୋବ୍ଲେମ ଅଛି, ଶନିଙ୍କ ପାଇଁ ଆପଣ ରେମେଡିରେ ଯଦି କହିବି, ପିପଲ ଗଛ ମୂଳେ ଦୀପ ଦାନ ଦୀପ ଜାଳିପାରିବେ, ଶନିଙ୍କ ପାଇଁ ଆପଣ କରିପାରିବେ। ଗୁରୁଙ୍କ ସ୍ଥିତି ତ ଭଲ ଅଛି, ମୁଁ କହିଲି କଣ କରିବାର ଅଛି, ମା ମଙ୍ଗଳ ପାଇଁ କହିଲି, ସୂର୍ଯ୍ୟ ପାଇଁ କହିଲି, ଏବଂ ଶୁକ୍ରଙ୍କ ସ୍ଥିତି ମଧ୍ୟ ଏବେ ଭଲ ଅଛି। ଦ୍ୱିତୀୟ ଏବଂ ନବମ ଘର ଯେହେତୁ ସେ ଏକାଦଶ ଘରେ ଅଛନ୍ତି, ତ ମାନେ କିଛି ଗେନ୍ ଆପଣଙ୍କୁ ଗେନ୍ ସେ ନିଶ୍ଚିତ ଭାବରେ ଦଉଥିବ। ଯଦି ବା ସେ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି, ତଥାପି ନ୍ୟୁ ସୋର୍ସ ଅଫ ଇନକମ୍ ଆପଣଙ୍କୁ ନିଶ୍ଚିତ ଭାବରେ ତାର କଣ୍ଟିନ୍ୟୁ ରହୁଥିବ। ତ ଏଇଟା ଥିଲା ଆପଣଙ୍କର କନ୍ୟା ଲଗ୍ନ ପାଇଁ ବା କନ୍ୟା ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।